ନମସ୍କାର। ଆଜି କକ୍ରୋଚ ପାର୍ଟିର ଯନ୍ତର ମନ୍ତର ଯେଉଁ ପ୍ରୋଟେଷ୍ଟ ଥିଲା, ତା ପାଇଁ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଯଦି ଆପଣ ଦେଖିବେ, ଲୋକଙ୍କଠୁ ପୋଲିସ ବଳ ଅଧିକ। ହଁ ଆଜ୍ଞା, ଏବେ ଯଦି ଆପଣମାନେ ଦେଖିବେ, ୟୁପିର ଶିକ୍ଷାମନ୍ତ୍ରୀଙ୍କର ବୟାନ ଆ ଭିତରେ ଅଛି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କାହିଁକି ଇସ୍ତଫା ଦେବେ। ଆର ବୟାନ ମୁଁ କହୁନି, ଯାହା ଶିକ୍ଷାମନ୍ତ୍ରୀ କହୁଛନ୍ତି। ସେ ଭିଡ଼ିଓ ମଧ୍ୟ ଲିଙ୍କ୍ ଦେଇଦେଉଛି। ଆଜି ଯେତେବେଳେ ବେରୋଜଗାର ଯୁବା ପ୍ରୋଟେଷ୍ଟ ପାଇଁ ବାହାରୁଛନ୍ତି ଏବଂ ତାଙ୍କର ନ୍ୟାୟ ପାଇଁ ଏବଂ ହକ୍ ପାଇଁ ଲଢ଼ିବା ଆରମ୍ଭ କରନ୍ତି, ସେତେବେଳେ କୌଣସି ନା କୌଣସି ଜାଗାରେ ତାଙ୍କୁ ଗୋଟିଏ ପ୍ରକାର ଏ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ତମାମ ପ୍ରୟାସ ଜାରି ରହିଛି। ଏବଂ ଆ ଭିତରେ ଆପଣମାନେ ଏ ଭିଡ଼ିଓରେ ଦେଖିପାରିବେ କେଉଁଭଳି ଭାବେ ବର୍ତ୍ତମାନ ସଜ ସଜ ପୋଲିସ ବାହିନୀ ରହିଛି। ତେବେ କଥା ଉଠୁଛି, ଜିମ୍ମେଦାର କିଏ? ଏ ଲିକ୍ ପଛରେ ମୁଖ୍ୟ ଭୂମିକା କାହାର? କଥା ଉଠୁଛି, ଆପଣମାନେ ଗାଁ ଗହଳିରେ ଶୁଣିଥିବେ, ଯେତେବେଳେ ବାପ ଥାଇ ପୁଅ ସଭାରେ ଭୁଲ ମାଗେ। ହଁ ଆଜ୍ଞା, ତେବେ ଯେତେବେଳେ ଭଲ କାମ ହେଉଛି, ମାଲେନକୁ ମେଲୋଡି ପସନ୍ଦ ଏ ଗୋଦି ମିଡ଼ିଆ, ତମାମ ଗୋଦି ମିଡ଼ିଆରେ ଆପଣମାନେ ଦେଖିଥିବେ ଏବଂ ତମାମ ଲୋକ ଝାଲମୁଢ଼ି ଖାଇବାର ରୋଷ୍ଟ ଆପଣମାନେ ଦେଖିଥିବେ କେଉଁଭଳି ଭାବେ ପ୍ରଚାର ପ୍ରସାର ହେଉଥିଲା। ତ ଯେତେବେଳେ ଆଜି ଯୁବକମାନଙ୍କର ଅଧିକାର ପାଇଁ ଲଢ଼ିବା କଥା ଉଠୁଛି, ସେତେବେଳେ ନା ଗୋଦି ମିଡ଼ିଆ ଆ ଉପରେ ପ୍ରଶ୍ନ କରୁଛନ୍ତି, ନା ଜିମେଦାରୀ ମାନ୍ୟବର ଶିକ୍ଷାମନ୍ତ୍ରୀ ନେଉଛନ୍ତି। ହଁ, ଏଇଆ ନେଇଛନ୍ତି ଯେ ହଁ, କୌଣସି ନା କୌଣସି ଜାଗାରେ ଏ ଲିକ୍ ହେଇଛି ଏବଂ ତଳତଳିଆ କର୍ମଚାରୀଙ୍କୁ ଛଟେଇଛି। ମୋର କହିବାର କଥା, ଯଦି ଭଲ କାମ ହେଉଛି ଆପଣମାନେ ଶ୍ରେୟ ନେଉଛନ୍ତି, ଯଦି ଖରାପ ହେଉଛି ତାର ମଧ୍ୟ ନିନ୍ଦା ଆପଣମାନେ ନିଅନ୍ତୁ। ତେଣୁ ଏଠି ତ ଅଜବ ଦେଶରେ ଗଜବ ନୀତି। ଆପଣମାନେ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ସବୁକିଛି ବିଭିନ୍ନ ଗଣମାଧ୍ୟମରୁ ଏ ଭିଡ଼ିଓ ଲିଙ୍କ୍ ଆସିଛି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ବଡ଼ ପାର୍ଟି ଦିନେ କହୁଥିଲା ଆମେ ହିଟ୍ ମାରିକି କକରୋଚକୁ ନଷ୍ଟ କରିଦେବୁ, ଆଜି ଏତେ ଡର ଲାଗିଛି ଯେ ତମାମ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଲୋକଙ୍କ ଅପେକ୍ଷା ପୋଲିସ ବଳର ଭିଡ଼ ଅଧିକ ଦେଖିବାକୁ ମିଳିଛି। ତ କୌଣସି ନା କୌଣସି ଜାଗାରେ ସରକାରକୁ ଡର ହିଁ ଲାଗିଛି। ଜୟ ଜଗନ୍ନାଥ।
मंत्री जी का इस्तीफा क्यों हो ना? इससे पहले कभी किसी मंत्री ने इस्तीफा दिया? मंत्री जिम्मेदार नहीं है। जो अच्छा दाढ़ी वाला मर्डर करे, मूछ वाला पकड़ा जाए, ये तो नहीं चलेगा। मंत्री जी ने तो इसमें शामिल नहीं थे। अगर मंत्री शामिल होते तो निश्चित जेल जाते। मंत्री जी शामिल नहीं थे, मंत्री जी देखकर उनको दंडित किया है।